ଜୁଆଙ୍ଗ ଆଦିବାସୀ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଲା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ରାଜ୍ୟରେ ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ଯୋଜନାର ସୁଫଳ ଯୋଗ୍ୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚୁନାହିଁ। ପ୍ରତିବାଦ କଲେ ଆକ୍ରୋଶର ଶିକାର ହେଉଛନ୍ତି ନିରୀହ ଗରିବ ହିତାଧିକାରୀ।
ଗରିବ ହିତାଧିକାରୀମାନଙ୍କ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ହେଲେ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ତାହା ବାଟମାରଣା ହେଉଛି। କାଗଜପତ୍ରରେ ହିତାଧିକାରୀଙ୍କ ନିକଟରେ ପହଞ୍ଚି ସାରିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତରେ ଅନେକ ହିତାଧିକାରୀଙ୍କ ନାମରେ ଘର ରହିଛି, ହେଲେ ବାସ୍ତବରେ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ଆଶ୍ରୟ। ଶହ ଶହ ପାଇଖାନା ବିଲ୍ ହୋଇଥିବା ବେଳେ ଲୋକଙ୍କ ଘର ନିକଟରେ ପାଇଖାନା ନାହିଁ। କାଗଜ କଲମରେ ଷ୍ଟ୍ରିଟ୍ ଲାଇଟ୍ ଲଗା ସରିଛି। ନିରକ୍ଷରତାର ଫାଇଦା ଉଠାଇ ହିତାଧିକାରୀଙ୍କ ଅର୍ଥକୁ ଆତ୍ମସାତ କରାଯାଇଛି। ଗରିବ ଆଦିବାସୀ ଜୁଆଙ୍ଗ ଓ ମୁଣ୍ଡା ସମ୍ପ୍ରଦାୟ ଅସାଧୁ ଲୋକମାନେ ଆକ୍ରୋଶର ଶିକାର ହୋଇଥିବାର ଅଭିଯୋଗ କରିଛନ୍ତି।
6 ମାସ ପରେ ଆମ ଗାଁକୁ ବିପିଏଲ୍ କରେଣ୍ଟ ଆସିଲା। ବିପିଏଲ୍ କରେଣ୍ଟ ଆସିଲା ମଧ୍ୟରେ ବି ସେ ପର୍ଯ୍ୟନ୍ତ ବି ପୋଲ୍ ତୋପା ହେଲା ପରେ ବି ଆମେ ସରପଞ୍ଚ ମହାଶୟକୁ ପଚାରିବା ଭିତରେ ବି ସେଥିରେ କିଛି ଷ୍ଟେପ୍ ନେଲେନି କି ବାନ୍ଧିଲେନି। ତେଣୁକରି ଆମେ ଆମ ଗାଁର ବାସିନ୍ଦା, ନନ୍ଦରା ଗାଁର ଯେତିକି ବାସିନ୍ଦା ଥିଲେ, ସମସ୍ତେ ଯାଇକରି ଆମେ ପଞ୍ଚାୟତ ସରପଞ୍ଚକୁ ପଚାରିବା ବୋଲି ଏଇ ନିଷ୍ପତ୍ତି ନେଇକି ଆସିଥିଲୁ।
ସେ ଲାଇଟ୍ ଦେବା ପାଇଁ ବୋଲି ଆଉ ଫୋନରେ ଖାଲି ଜଣେଇ ଦେଉଛନ୍ତି, ତାପରେ ଲାଇଟ୍ ଦେଉନାହାନ୍ତି। 2 ବର୍ଷ ହେଲାଣି ଲାଇଟ୍ ଆସିଲାଣି, ଆଉ ଲାଇଟ୍ ଖାଲି ଫୋନରେ କହିଦେଉଛନ୍ତି ଲାଇଟ୍ ବନ୍ଧା ହେବ, ତାପରେ ଆଉ ନା କରୁନାହାନ୍ତି।
ତେବେ ଅନେକ ଦୁର୍ନୀତିର ବାସ୍ତବତା ଜାଣିବା ପାଇଁ ପଞ୍ଚାୟତବାସୀ ଓ କିଛି ୱାର୍ଡ ମେମ୍ବର ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ସରପଞ୍ଚଙ୍କୁ ତଥ୍ୟ ମାଗିଥିଲେ। ସରପଞ୍ଚ କିଛିଦିନ ସମୟ ମାଗିବା ଓ ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସହାୟକ ଉପସ୍ଥିତିରେ ଦେବାକୁ କହି ସମୟ ଗଡ଼ାଇଥିଲେ। ଲୋକେ ପଞ୍ଚାୟତ ଘେରାଉ କରିବା ସହ ସରପଞ୍ଚଙ୍କୁ ଅଟକ ରଖିବା ପରେ ଦୁର୍ନୀତି ହୋଇଥିବାର ସ୍ୱୀକାର କରିଛନ୍ତି। ନିର୍ବାହୀ ଅଧିକାରୀ ଓ ଗ୍ରାମ ରୋଜଗାର ସହାୟକଙ୍କ କଥାରେ ସେ କେବଳ ଦସ୍ତଖତ କରିଥିବାର କହିଛନ୍ତି। ତେବେ ଘଟଣାର ତଦନ୍ତ ପାଇଁ ଦାବି କରୁଥିବା ଗ୍ରାମବାସୀଙ୍କୁ ଡରାଇ ମୁହଁ ବନ୍ଦ କରିବା ପାଇଁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି।
କିଛି ଅସାମାଜିକ ବ୍ୟକ୍ତି ମଦ୍ୟପାନ କରି ଯାଇ ମା ଭଉଣୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି। ତେଣୁ ଏଇ ଯେଉଁ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି, ଏହାର ଗୋଟେ ସ୍ଥାୟୀ ପ୍ରତିକାର ନିମନ୍ତେ ସମସ୍ତ ମା ଭଉଣୀ ଆଜି ହରିଚନ୍ଦନପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସେ ମା ମାନେ ଅଧିକାର କଲେ ଯେ କାହିଁକି ହେଇନି ହେଇନି। ମୁଁ କହିଲି ମା ମାନେ ତଳେ ଗୁରୁତଳ ପଡ଼ିଲେ ଆଜ୍ଞା ହେଇନି, ଯଦି ମୁଁ କରିଦେବି। ସେତିକି ମା ମାନେ ଗୁହାରି ମାଗିକିରି ମାନେ ଭିତରେ ଥିଲେ, ତାଙ୍କର ଝଗଡ଼ା ଫଗଡ଼ା ହେଇଗଲା। ସେଗୁଡ଼ା ମୁଇଁ କିଛି ଜାଣିନି ସାର୍। ଜବରଦସ୍ତ କେହି ନେଇ ଭିଡ ନେଲେ, ଭିଡ ଦସ୍ତଖତ ମାର କହିଲେ, ମୁଁ ଦସ୍ତଖତ ମାରିଲି।
ଅସାଧୁ ଲୋକଙ୍କ ସାମ୍ନା କରିନପାରି ଭୟଭୀତ ଗରିବ ଗ୍ରାମବାସୀ ଶେଷରେ ନ୍ୟାୟ ପାଇଁ ହରିଚନ୍ଦନପୁର ଥାନାର ଦ୍ୱାରସ୍ଥ ହେବା ସହ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.